ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ବରଗଡ଼ ସ୍ଥିତି ଦିନ ପ୍ରତିଦିନ ବିଗଡ଼ତେଲ ଯାଉଛେ। ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛେ ବରଗଡ଼ରେ। ଢିଲା ଶାସନ ଯୋଗୁଁ ପ୍ରଶାସନ ଭିଲ୍ ହେଲୁଆ ହଉଛେ। ଗତକାଲି ବରଗଡ଼ ନଦୀପଡ଼ାରେ କହ୍ନେଇ ସାହୁ ନାମର ଜଣେ ଲୋକକେ ଛୁରୀ ମାରିକରି ହତ୍ୟା କରି ଦିଆଗଲା। ଘଟଣା ଘଟିଥିଲା 1 ନମ୍ବର ୱାର୍ଡରେ। ସେନେ କହ୍ନେଇ ସାହୁ 55 ବରଷର ଅନିଲ ଗଡ଼ତିଆ ସାଙ୍ଗରେ ଝଗଡ଼ା ହେଇଥିଲା। ଅନ୍ତରେ ଉତ୍ତ୍ୟକ୍ତ ହେଇକରି ଅନିଲ ଗୋଟେ ଛୁରୀନୁ କହ୍ନେଇଙ୍କର ଟଟି କାଟି ଦେଇଥିଲା, ଯାହା ବରଗଡ଼ ଟାଉନ ଥାନାରେ ଅଭିଯୋଗ ହେଇଛି। ଘଟଣା ପରେ କହ୍ନେଇଙ୍କୁ ବୁର୍ଲା ଡାକ୍ତରଖାନା ନିଆଗଲା। ସେନେ ଡାକ୍ତର ତାଙ୍କେ ମୃତ ଘୋଷଣା କଲେ। ପରେ ନଦୀପଡ଼ାବାସୀ ଟାଉନ ଥାନା ଘେରାଉ କରି ଅନିଲକେ ଗିରଫ କରବାର ଦାବି କରିଥିଲେ। ଥାନାରେ କେସ୍ ନମ୍ବର 90/22ରେ 302 ଦଫାର ମାମଲା ରୁଜୁ ହେଇଛି। ଖବର ଛାଡ଼ବାର ପର୍ଯ୍ୟନ୍ତ ପୋଲିସର ତଦନ୍ତ ଚାଲିଥିଲା।
ମୋର୍ ନାଁ ବିଜୟ ସାହୁ, ମୁଇଁ ନଦୀଖଣ୍ଡିପଡ଼ା ୱାର୍ଡ଼ ନମ୍ବର 1 ନୁ ବିଲଙ୍ଗ କର୍ସି। ଆଜି ଯେନ୍ଟା ଦୁଃଖର ଖବର, ଆଜି ଯେନ୍ଟା ଚାଲି ଯାଇଥି, ବହୁତ ଦୁଃଖ ଲାଗୁଛେ ମତେ। କାହେଲେ ମୁଇଁ ମୋର୍ ନିଜର ବାପାକେ ଖୋଜେ ଆଉ ଏଇ କାରଣ ସବୁବେଳେ ଚଲି ରହୁଛେ। ସେ ଜାଗାଟା ହଉଛେ ଏଇଟା ଜିରା ନଦୀ ଖଣ୍ଡି ପାଖେ ଅଛେ। ସେ ଜାଗାନୁ ସବୁବେଳେ କରାସ ଗଞ୍ଜେଇ ମଦ ପାଏନ୍ ଚଲୁଛେ ଇତ୍ୟାଦି ଇତ୍ୟାଦି, ସବୁବେଳେ ବସୁଛନ୍ ପିଲାମାନେ। ଆଉ ପୁଲିସମାନଙ୍କୁ ବି ଯେତେ ଥର କହିଲେ ସେତେ ଥର ମନା କରୁଛନ୍, ଇନକାର କରୁଛନ୍, ନାଇଁ ଯିବାର, କାହାକେ ଧରବାର୍ ନାଇଁ। ସେନୁ 2 ବରଷ ହେଲାନ ସେନୁ ଏନ୍ତା ନିଶା ପାଣି ଚାଲୁଛେ। ଆଜି ମୋର୍ ବାପାର ଦେହାନ୍ତ ହେଇଛେ, ଆଉ କାର କାର ବାପାର ବି ଦେହାନ୍ତ ହେବା, ବହୁତ କିଛି ହେବା। କାର୍ଯ୍ୟାନୁଷ୍ଠାନ ଜଲ୍ଦି ସେ
କେତେ ବେଲର ଘଟଣା? କେତେ ବେଲର ଘଟଣା ଏଇଟା?
ଏଇଟା 3, 3:30 ଟାଇମ୍ ହେବା।
କିଏ ଆଜି ଜାଣିଛନ୍ କି?
ତା ନାଁ ହଉଛେ ଅନିଲ ଗର୍ତିଆ। ସେ ଗଣାପଡ଼ା ବିଲଙ୍ଗ କର୍ସି।
ହେଲେ କାଣା ଦାବି କରୁଛନ୍?
ଦାବି ମୋର୍ ଏଇଟା ଇଏ ଜଲ୍ଦି ସେ ହଉ, ସେଟା ଧରନ୍, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ହେଟା କର୍ମୁ।